ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ ଗୋଟେ ଗଳ୍ପ। ଗଳ୍ପର ଶୀର୍ଷକ ହେଲା ପରିବାର। ତାହେଲେ ଶୁଣିବା। ମା, ମୋ କାମ ସରିଲା। ରୁଟି ତରକାରୀ କରି ରଖିଦେଇଛି। ଆଜି ମୋର ଗୋଟେ ବାହାଘରିଆ ଯିବାର ଅଛି ତ, ସେଥିପାଇଁ ଶୀଘ୍ର କରିଦେଇଛି। ଖାଇବା ବେଳକୁ ଗରମ କରି ଖାଇନେବ। ମୁଁ ଏବେ ଆସୁଛି। ଏତକ ଏକ ନିଶ୍ୱାସରେ କହିଦେଇ ଚାଲିଗଲା ଲକ୍ଷ୍ମୀ। ବାରଣ୍ଡାରେ ଚୌକି ଉପରେ ବସି ଏକାଲୟରେ ଚାହିଁ ରହିଥିଲେ ସିପ୍ରା ଦେବୀ। ପ୍ରାୟ 8 ବର୍ଷ ହେଲା କାମ କରୁଛି ଲକ୍ଷ୍ମୀ ଏଠାରେ। ସକାଳୁ ସନ୍ଧ୍ୟା ଯାଏ କାମରେ ଲାଗିଥାଏ। ଘରର ଯାବତୀୟ କାମ ସେ ହିଁ କରିଥାଏ। କୌଣସି କାମରେ ହାତ ଲଗାଇ ଦିଏ ନାହିଁ ତାଙ୍କୁ। ସତରେ କେଡ଼େ ସୁଖୀ ଦମ୍ପତି ସେମାନେ। ଗୋଟିଏ ଦୁଃଖ, ପିଲାପିଲି କିଛି ହୋଇନାହାନ୍ତି। ତଥାପି ବି ସେମାନେ ବହୁତ ଖୁସିରେ ଅଛନ୍ତି। ଦୁହେଁ ଦୁହିଁଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି। ଦିନ ମଜୁରିଆ ଭାବେ କାମ କଲେ ବି ସ୍ୱାମୀ ତାର ସବୁବେଳେ ତା ଫେରିବା ବାଟକୁ ଚାହିଁ ବସିଥାଏ। ସେ ଏଠାରୁ ଗଲେ ଦୁହେଁ ସାଙ୍ଗ ହୋଇ ଖାଆନ୍ତି। ପ୍ରକୃତରେ ସୁଖ ପାଇଁ ଧନର ଆବଶ୍ୟକତା ନଥାଏ। ମନର ଶାନ୍ତି ହିଁ ସୁଖର ପରିମାପକ, ତାହା ପ୍ରମାଣ କରିଦେଇଛନ୍ତି ଏ ଦୁହେଁ। ଭାବୁ ଭାବୁ ପୁରୁଣା ଦିନର ସ୍ମୃତି ସବୁ ମନ ଭିତରେ ଗୁଡ଼େଇ ତୁଡ଼େଇ ହୋଇ ଲହରୀ ଭାଙ୍ଗୁଥିଲା ସିପ୍ରା ଦେବୀଙ୍କର। ବାହାଘରର ପ୍ରଥମେ ପ୍ରଥମେ ତାଙ୍କୁ ଭଲ ଲାଗୁନଥିଲା। ସମ୍ବିତ ବାବୁ ଗୋଟେ ଘରୋଇ କଲେଜର ଅଧ୍ୟାପକ ଥିଲେ। ଅନେକ ଦିନରୁ ସେ ପିତୃମାତୃହରା ହୋଇଯାଇଥିଲେ। ଗୋଟେ ପୂର୍ଣ୍ଣ ପରିବାରରୁ ଆସି ଏକା ରହିବାକୁ କାହାକୁ ବା ଭଲ ଲାଗିବ? ବାହାଘର ପରେ ତାଙ୍କୁ ସବୁବେଳେ ଏକା ଏକା ଲାଗୁଥିଲା। ହେଲେ ସେ ଏକାଟିଆପଣ ଖୁବ୍ ଅଳ୍ପ ଦିନ ଭିତରେ ଦୂର ହୋଇଯାଇଥିଲା। ଘର ପରିପୂର୍ଣ୍ଣ କରି ଦୁଇଟି ସୁନ୍ଦର ପୁଅ ଝିଅ ତାଙ୍କ କୋଳ ମଣ୍ଡନ କରିଥିଲେ। ପୁଅ ଆଶୁ ଥିଲା ବଡ଼, ଆଉ ଝିଅ ପ୍ରୀତି ଥିଲା ସାନ। ପୂର୍ଣ୍ଣଚନ୍ଦ୍ର ପରି ବଢ଼ି ଚାଲିଲେ ପିଲା ଦୁଇଜଣ। ଦୁହେଁ ଖୁବ୍ ଭଲ ପଢ଼ୁଥିଲେ। ପୁଅ ଏବେ ବାଙ୍ଗାଲୋରରେ ଗୋଟେ ନାମୀ କମ୍ପାନୀର MD ଭାବେ କାର୍ଯ୍ୟରତ। ଆଉ ଝିଅ? ପ୍ରାୟ 7 ବର୍ଷ ହେଲା ତାର ବାହାଘର ହୋଇଯାଇଛି। ସେ ଆମେରିକାରେ ତା ସ୍ୱାମୀ ସହିତ ରହୁଛି। ସବୁଦିନ ଫୋନରେ କଥା ହୁଏ। ତାର ଏକମାତ୍ର ପୁଅ ରିଷି। ଆମେରିକାରେ ରହିଲେ ମଧ୍ୟ ନିଜର ସଂସ୍କୃତିକୁ ଭୁଲି ଯାଇନାହିଁ ସେ। ପୁଅକୁ ଓଡ଼ିଆ କହିବା ଶିଖାଇଛି। ଛବି ବହିରୁ କେତେ ଗୀତ ମଧ୍ୟ ତାକୁ ଗାଇବା ଶିଖାଇଛି। ଆଜି ତାର ଫୋନ୍ ଆସିଥିଲା। କହିଲା, ଆଈ, ମୋତେ ଆଜି ମାମା ଗୋଟିଏ ଭଲ ଗୀତ ଶିଖାଇଛି। ସିପ୍ରା ଦେବୀ କହିଲେ, ଆଚ୍ଛା ଗାଇଲୁ ଦେଖି, କ'ଣ ଶିଖିଛୁ? ସେପଟୁ ସେ ଗାଇ ଶୁଣାଇଲା, ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତାର କଥା ଶୁଣିବା ପରେ ସିପ୍ରା ଦେବୀ ଟିକେ ଅନ୍ୟମନସ୍କ ହୋଇଯାଇଥିଲେ। ତାଙ୍କ ପିଲାମାନେ ଏହି ଗୀତ ଯେତେବେଳେ ଅଗଣାରେ ଗାଇ ଗାଇ ଘୂରି ବୁଲୁଥିଲେ, ସିପ୍ରା ଦେବୀଙ୍କ ମନ ଆନନ୍ଦରେ ନାଚି ଉଠୁଥିଲା। ବେଳେବେଳେ ସେ ମଧ୍ୟ ପିଲାମାନଙ୍କ ସହ ସ୍ୱର ମିଳାଇ ଗାଉଥିଲେ। ପିଲାମାନେ ବାହାରକୁ ଚାଲିଯିବା ପରେ ପୁଣି ସେ ସେହି ନିଃସଙ୍ଗ ମୁହୂର୍ତ୍ତର ଶିକାର ହୋଇଥିଲେ। ପୁଅ ବାଙ୍ଗାଲୋରରେ ନୂଆ ଫ୍ଲାଟ୍ କିଣିଛି। ଦୁହେଁ ଅନେକ ଥର ଡାକି ଡାକି ଥକିଗଲେଣି। ହେଲେ ସମ୍ବିତ ବାବୁଙ୍କର ଇଚ୍ଛା ନାହିଁ ସେଠାରେ ଯାଇ ରହିବାକୁ। ଅବସର ନେବା ପରେ ଥରେ ଦୁଇଜଣ ଯାଇ ସେଠାକୁ ଯାଇ ରହିଥିଲେ। ହେଲେ ସେ ପରିବେଶ ସହ ସମ୍ବିତବାବୁ ନିଜକୁ ଖାପ ଖୁଆଇ ଚଳିପାରିଲେ ନାହିଁ। ସେଠାକାର ରହଣି ଚଳଣି ତାଙ୍କୁ ଅଣନିଶ୍ୱାସୀ କରିଦେଇଥିଲା। ସେବେଠାରୁ ସେଠାକୁ ଯିବାକୁ ସେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଝିଅଟି ତାର ବଡ଼ ହୋଇଗଲାଣି। ଆଜି ଫୋନରେ କହିଲା, ଜେଜେମା, ତୁମେ ଆସନା। ଆସିଲେ ମୋତେ ଗପ ଶୁଣାଇବ। ପୁଅ ବୋହୂ ବି କହିଲେ, ମା, ବାପାଙ୍କୁ ନେଇ ଆସିଯାଅନା। ତୁମେମାନେ ନ ଆସିଲେ ଆମେ ଆଉ ଓଡ଼ିଶା ଫେରିବୁନି। ଅଭିମାନଭରା କଣ୍ଠରେ କହିଲେ ସେମାନେ। ସମ୍ବିତବାବୁ ସବୁ ଶୁଣି ମଧ୍ୟ ଚୁପ୍ ରହିଲେ। ସ୍ୱାମୀଙ୍କ ସହ ପାଦ ମିଳାଇ ଚାଲୁଥିବା ସିପ୍ରା ଦେବୀ ମଧ୍ୟ ମୁହଁ ଖୋଲିଲେ, ଚାଲନା, କେତେ ଡାକିଲାଣି ପିଲାଟା। ତା ଝିଅ ବି ତ ବଡ଼ ହୋଇଗଲାଣି। କ'ଣ ଭାବିବ କହିଲ, ଜେଜେବାପା ଆଉ ଜେଜେମା ମୋତେ ଭୁଲିଗଲେଣି। ସବୁ ଶୁଣି ମଧ୍ୟ ନୀରବ ରହିଥିଲେ ସମ୍ବିତବାବୁ। ମନେ ମନେ ସନ୍ତାପି ହେଉଥିଲା ତାଙ୍କର ମାତୃହୃଦୟ। ଭାବନାର ଖିଅ ଏତେ ଲମ୍ବା ଥିଲା ଯେ କେତେବେଳେ ଆସି 9ଟା ବାଜିଥିଲା ତାଙ୍କୁ ଜଣା ନଥିଲା। ହଠାତ୍ ପିଠିରେ କାହାର ସ୍ପର୍ଶ ପାଇ ପ୍ରକୃତିସ୍ଥ ହେଲେ ସେ। କ'ଣ ଭାବୁଛ? ନା, କିଛି ନାହିଁ, କହିଲେ ସିପ୍ରା ଦେବୀ। ଚାଲ ଖାଇବା, ଭୋକ ଲାଗିଲାଣି, ସମ୍ବିତବାବୁ କହିଲେ। ଚୌକି ଛାଡ଼ି ଉଠିଲେ ସିପ୍ରା ଦେବୀ। ଡାଇନିଂ ଟେବୁଲ ଉପରେ ଖାଇବା ସବୁ ରଖାଯାଇଥିଲା ସଜଡ଼ା ହୋଇ। ବେଶୀ ଥଣ୍ଡା ହୋଇ ନଥିଲା। ତେଣୁ ଆଉ ଗରମ କରିବା ଦରକାର ହେଲାନି।
ଲକ୍ଷ୍ମୀ ମଧ୍ୟ ସବୁ ସଜାଡ଼ି ରଖିଦେଇଥିଲା। ତାକୁ ବେଶୀ କିଛି କରିବାକୁ ପଡ଼ିଲାନି। ଖାଇବା ସରିବା ପରେ ସମ୍ବିତବାବୁ କହିଲେ, କାଲି ଜଲଦି ଉଠିଯିବ, ଆମେ ବାଙ୍ଗାଲୋର ଯିବା। ଫ୍ଲାଇଟରେ 9ଟା ବେଳେ ଟିକେଟ୍ କରିଦେଇଛି। ହଠାତ୍ ନିଜକୁ ବିଶ୍ୱାସ କରିପାରୁନଥିଲେ ସିପ୍ରା ଦେବୀ। ନିଜକୁ ନିଜେ ଚିମୁଟୁଥିଲେ, ସ୍ୱପ୍ନ ଦେଖୁନାହାନ୍ତି ତ ଆଉ? ଆରେ ସତ କହୁଛି, ମୋତେ ବି ଏଠି ଏକାଟିଆ ଭଲ ଲାଗୁନି। ଯାଇ ଟିକେ ବୁଲି ଆସିବା, କହିଲେ ସମ୍ବିତବାବୁ। ପରଦିନ ଆଶୁ ଘରେ ଆସି ପହଞ୍ଚିଲା ବେଳକୁ 12ଟା ବାଜିଯାଇଥିଲା। ବାପା ମାଆଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସେମାନେ। ନ ଜଣାଇ ଯାଇଥିବାରୁ ଆଶୁ ମନଦୁଃଖ କରିଥିଲା, ଯିବା ସମୟରେ କାଳେ କିଛି ଅସୁବିଧା ହୋଇଥିବ ଭାବି। ସିପ୍ରା ଦେବୀ କହିଲେ, ତୋ ବାପା ଜଣାଇବାକୁ ମନା କରିଥିଲେ, ସେଥିପାଇଁ ଜଣାଇଲି ନାହିଁ। ଆମେମାନେ ତ ଆସିପାରିବୁ, ତୋତେ କାହିଁକି ବା ଅସୁବିଧାରେ ପକାଇଥାନ୍ତୁ। ଆଶୁ କହିଲା, ମା, ମୋ ଦେହ ଖରାପ ବେଳେ ଯେତେବେଳେ ତୁମେ ଅଖିଆ ଅପିଆ ରାତି ଅନିଦ୍ରା ରହି ମୋ ପାଖରେ ଜଗିବସ, ସେତେବେଳେ ତୁମକୁ କ'ଣ କଷ୍ଟ ହୁଏନି? ମୋର କଲେଜରୁ ଫେରିବା ଯାଏ ବାପା ବସ୍‌ଷ୍ଟାଣ୍ଡରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି, ତାଙ୍କୁ କ'ଣ ସେତେବେଳେ ବ୍ୟସ୍ତ ଲାଗେନି? ତୁମେମାନେ ମୋତେ ଜଣାଇଥିଲେ ମୋର ଅସୁବିଧା ହୋଇଥାନ୍ତା ବୋଲି ଭାବିପାରିଲ କେମିତି? ହଉ, ଆମ ଜେଜେବାପା ଏଥର ଆଉ ଏମିତି ଭୁଲ ହେବନାହିଁ, ହେଲା ତ? ଏବେ ମନ ଖୁସି? କହି ଜୋରରେ ହସିଉଠିଲେ ସିପ୍ରା ଦେବୀ। ତାଙ୍କ ସହ ଅନ୍ୟମାନେ ମଧ୍ୟ। ଏମିତି ଏକ ସୁନ୍ଦର ପରିବେଶକୁ ଉପଭୋଗ କରୁଥିଲେ ସମ୍ବିତବାବୁ। ନାତୁଣୀ ଆସି ହାତ ଧରି ଟାଣି ଟାଣି ନେଇଗଲା। କହିଲା, ଜେଜେମା, ଜେଜେବାପା, ଆସ ତୁମ ଶୋଇବା ଘର ଦେଖାଇଦେବି। ସେଇଠାରେ ତୁମେ ମୋତେ ଗପ ଶୁଣାଇବ। ସମସ୍ତେ ତା'ର ପଛେ ପଛେ ଚାଲିଲେ। ଏ କ'ଣ, ବିଲକୁଲ ଗାଁ ଘର ପରି ସଜାଯାଇଛି ଏ ଘର। ଆଶୁକୁ ଚାହିଁଲେ ସିପ୍ରା ଦେବୀ। ଆଶୁ କହିଲା, ହଁ ମା, ପୂର୍ବଥର ବାପା ଆସି ସେହି ଆଧୁନିକ ଚାକଚକ୍ୟରେ ରହିବାକୁ ପସନ୍ଦ କରିନଥିଲେ। ମୁଁ ସବୁ ବୁଝିଥିଲେ ବି ଭଡ଼ାଘର ଯୋଗୁଁ କିଛି କରିପାରିନଥିଲି। ସେଥିପାଇଁ ଫ୍ଲାଟ୍ କିଣିବା ପରେ ତୁମମାନଙ୍କ ପସନ୍ଦରେ ଏ ଘର ସଜାଇଛି। ତୁମେମାନେ ଏଠାରେ ରହିବ ନା? ଆଶୁ କଥାର ଉତ୍ତର ସିପ୍ରା ଦେବୀ ଆଉ ସମ୍ବିତବାବୁଙ୍କ ପାଖରେ ନଥିଲା। ଦୀର୍ଘଦିନର ନିଃସଙ୍ଗତା ପରେ ଆଜି ମନେ ହେଉଥିଲା ସତେ ଯେପରି ତାଙ୍କ ପରିବାର ସମ୍ପୂର୍ଣ୍ଣ ହୋଇଯାଇଛି। ପୂର୍ବଦିନର ଫୋନରେ ନାତି ଟୋକାଟା ଗାଇଥିବା ଗୀତ ପଦଟା ବାରମ୍ବାର ତାଙ୍କ କାନରେ ଗୁଞ୍ଜରି ଉଠୁଥିଲା, ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।